କିନ୍ତୁ ମୋ ଜିଦିଟା ରହୁ। କ'ଣ କଥା କ'ଣ ନା, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅଷ୍ଟପାଟ ବଂଶୀ, 8 ଜଣ ସ୍ତ୍ରୀ, ସେମାନେ ସ୍ୱାମୀ ସେବା ସବୁ ପାଇଁ କରନ୍ତି ନା ନାହିଁ? କିନ୍ତୁ କଲେ କ'ଣ ହେବ, ତାଙ୍କ ଜିଦିକି ସିଏ ରଖନ୍ତି। ଉଦାହରଣ ସ୍ୱରୂପ ଦେଖ, ଭଗବାନ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଲା। ଜ୍ୱର ହେଇସାରିଲା ପରେ ଶ୍ରୀକୃଷ୍ଣ ଜ୍ୱରରେ ପଡ଼ିଛନ୍ତି, ପୀଡ଼ିତ ହେଇଛନ୍ତି। ତେଣୁ ସେ ଭଗବାନ ନାରଦ ପଚାରିଲେ କାହାକୁ? ଶ୍ରୀକୃଷ୍ଣଙ୍କୁ, ଯେ ପ୍ରଭୁ ଆପଣଙ୍କ ଜ୍ୱରଟା କେଉଁ ମେଡ଼ିସିନରେ ଭଲ ହେବ କୁହନ୍ତୁ, ମୁଁ ଆପଣଙ୍କୁ ଆଣି ସେ ମେଡ଼ିସିନଟା ଦେବି। ସେଠୁ ସେ କହିଲା, ମୋର ମେଡ଼ିସିନ ହେଉଛି କାହା ପାଦ ଧୂଳି ଯଦି ଟିକେ ମୁଣ୍ଡରେ ବୋଳିଦେବି ତାହେଲେ ମୋ ଜ୍ୱରଟା ଭଲ ହେଇଯିବ। ତେଣୁ ଅଷ୍ଟପାଟ ବଂଶୀକି ପଚାରିଲେ ନାରଦ, କ'ଣ ପଚାରିଲେ ଯେ ଆପଣଙ୍କ ପାଦ ଧୂଳି ଟିକେ ଦିଅନ୍ତୁ, ଆମ ପ୍ରଭୁଙ୍କର ଜ୍ୱର ଭଲ ହେଇଯିବ। ସେ କହିଲା, ହାଁ, ସିଏ ଆମର ସ୍ୱାମୀ, ସିଏ ଆମର ଇଷ୍ଟ, ଆମ ପାଦ ଧୂଳିଟା ତାଙ୍କୁ ଦେମୁ, ସେ ମସ୍ତକରେ ବୋଳିବେ। ଅର୍ଥାତ୍ ଏଟାକୁ ସେ ନିୟମକୁ ଧଇଲେ, ବିଧି ଆଉ ନିଷେଧକୁ ସେ ଧଇଲେ, ଏଇଟା କରିବା ଠିକ୍ ନୁହେଁ ଧଇଲେ। ଅର୍ଥାତ୍ ବରଙ୍ଗ ଶ୍ରୀକୃଷ୍ଣ ମରିଯାଆନ୍ତୁ, ମୁଁ ପାଦ ଧୂଳି ଦେବିନି। ଅର୍ଥଟା ଏ ହେଲା ନା ନାହିଁ? ବରଂ ମୋ ସ୍ୱାମୀ ମରିଯାଉ, କିନ୍ତୁ ପାଦ ଧୂଳି ଦେବିନି। କିରେ ମୂର୍ଖ, ତୁ ପାଦ ଧୂଳି ଦ୍ୱାରା ପା ସ୍ୱାମୀ ବଞ୍ଚି ଯାଉଛି, ତାର ରୋଗମୁକ୍ତ ହେଉଛି। ସେ କଥା ହେଲା ନାହିଁ। ସେଠି କେଉଁ କଥା ହେଲା ନା, ନିଜର ଜିଦି, ନିଜର ନିୟମଟାକୁ ରଖିଲା, ଏଇଟା କରିବା ଉଚିତ, ଏଇଟା କରିବା ଅନୁଚିତ, ସେଇଟାକୁ ଧଇଲା। କିନ୍ତୁ ସେଠି ପ୍ରକୃତ କାରଣଟାକୁ ସେ ଧଇଲାନି। ଯେତେବେଳେ ସେ ଗୋପପୁରକୁ ଯାଇ ପହଞ୍ଚିଗଲେ ନାରଦ, ପହଞ୍ଚିଗଲା ପରେ ସେଇଠୁ ପଚାରିଲେ ଗୋପୀମାନେ, କହିଲେ ଆମ କାହ୍ନା ଭଲ ଅଛି ତ? ନା, କାହ୍ନା କ'ଣ ଭଲ ଅଛି, ତାଙ୍କୁ ଜ୍ୱର ହେଇଛି। ଆଉ ହାଁ, ଆମ କାହ୍ନୁକୁ ଜ୍ୱର ହେଇଛି, କେମିତି ଭଲ ହେବ, କେଉଁଥିରେ ଭଲ ହେବ? ନା, ଜଣେ କାହାର ପାଦ ଧୂଳି ଦେଲେ ତାଙ୍କର ଜ୍ୱର ଭଲ ହେଇଯିବ। ଏ ସବୁ ଗୋପୀ 16 ସହସ୍ର ଗୋପୀ 16 ସହସ୍ର ପାଦକୁ ଟେକିଦେଲେ। କହିଲା ଆରେ, ଯେଉଁ ପାଦ ଧୂଳି ଦ୍ୱାରା ତାଙ୍କ ରୋଗଟା ଭଲ ହେବ, ଜ୍ୱରଟା ଭଲ ହେବ, ସେ ନେଇଯାଆନ୍ତୁ। ଏଇଟା ପାଦ କ'ଣ ଗୋଡ଼ କ'ଣ, ସେଇଟା ପା ମେଡ଼ିସିନ। ସିଏ ଭାବିଲେ କ'ଣ? ସିଏ ଭାବିଲେ ସେଇଟା ହେଉଛି ମେଡ଼ିସିନ, ତେଣୁ ସେଇଥିରେ ମୋ କୃଷ୍ଣ ଭଲ ହେବ। କିନ୍ତୁ ଇଏ ଭାବିଲେ କ'ଣ? କହିଲେ ସେଇଟା ମେଡ଼ିସିନ ହେଲେ କ'ଣ ହେବ, ଆମ ପାଦର ଧୂଳି ଆମେ ଦେବୁ ନା ଭଗବାନ ସେ ମୋ ସ୍ୱାମୀକି ସେ ବଞ୍ଚିବେ। ଏଇ ଖାଲି ସେଥିରୁ ଆମେ କ'ଣ ଶିକ୍ଷା କଲେ ନା, ବହୁତ ଶିଷ୍ୟ ଅଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ କର୍ମକାଣ୍ଡୀ ଅଛନ୍ତି ଆମର ଏଠି, ସେ ସବୁ ଏ ବିଧି ନିଷେଧ ନିୟମକୁ ଧରିକିରି ସେ କ'ଣ କରନ୍ତି ନା, ପ୍ରକୃତ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରନ୍ତି। ଠିକ୍ ଯେମିତି ଅଷ୍ଟପାଟବଂଶୀ ନିଜର ନିୟମକୁ ଧରିକିରି ପ୍ରକୃତ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କଲେ। କ'ଣ ମର୍ଯ୍ୟାଦା? ପ୍ରଥମ ସ୍ୱାମୀଟାକୁ ମୋର ବଞ୍ଚିବେ ସେ କଥାଟାକୁ ସେ ଚିନ୍ତା କରିପାରିଲେନି। ଖାଲି ସେମିତି ନାହିଁ, ଏ ଯେଉଁ କର୍ମକାଣ୍ଡୀ, ଯାହାର ମନ କର୍ମକାଣ୍ଡେ ସେ କାହିଁ ଯିବ ଉର୍ଦ୍ଧ୍ୱ ଦାଣ୍ଡେ। ତେଣୁ ଏଇ କର୍ମକାଣ୍ଡୀ ଲୋକମାନେ କ'ଣ କରନ୍ତି, ନିଜର ପଦମର୍ଯ୍ୟାଦାକୁ ଘୋଡ଼େଇ ପକେଇ ରଖିକିରି ନୀତି ନିୟମକୁ ଠିକ୍ ଧରନ୍ତି, ବରଂ ସିଆଡ଼େ ଅନ୍ୟ କଥା ଗୁଡ଼ା ସବୁ ଗୋଳମାଳ ହେଇଯାଉ ପଛକେ। ଏଇଟା ଆମେ ଏଇଥିରୁ ଶିକ୍ଷା ପାଇଲେ ନା, ଏଇ କଥାଟା ଆମେ ଶିକ୍ଷା ପାଇଲେ। ତେଣୁ ଆମେ ଶାସ୍ତ୍ର ପଢ଼ିବା, ପୁରାଣ ପଢ଼ିବା, ତା ଭିତରୁ ଶେଷ ନିର୍ଯାସ ଶିକ୍ଷାଟା କ'ଣ ତୁମେ ସେଇଟାକୁ ଦେଖିବ ନା, ଆଉ ଭିତରୁ ଆମେ କ'ଣ ପାଇବା ସେଇଟାକୁ ଦେଖିବ ନା। ଆଉ ଆମର ଓଡ଼ିଆରେ ଗୋଟେ କଥା ଅଛି, ପବିତ୍ର ହୃଦୟ ଯେ ହୁଆ ତାଙ୍କୁ ଭକ୍ତି କରିଛି, ଏ ଲୋକ ଦେଖାଣିଆ ଭାବରେ କରେ ନାହିଁ ସେ କିଛି। ଦାଢ଼ି ରହିଲେ ଚଳିବ, ଦାଢ଼ି ନ ରହିଲେ ଚଳିବ, ତୁମର ଖାଇଲେ ଚଳିବ, ନ ଖାଇଲେ ଚଳିବ, ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାରି। ଯିଏ ଯେଉଁଠି ଯାହା ଖାଉଛି ଖାଉ, ଦେଲେ ମୋର ପ୍ରଭୁଙ୍କୁ ଟେକିଦେଲି, ମୁଁ ଦେଖିବି କାହିଁକି ଏଇଟା ମାଛ, ଏଇଟା ମାଂସ, ଏଇଟା ପିଆଜ, ଏଇଟା ରସୁଣ। ବେଦ ଦୃଷ୍ଟି ସୃଜୁଅଛି ଦୁଃଖର କଳ୍ପନା, ତାର ଅବ୍ୟର୍ଥ ଔଷଧ ଉଦୟ ଭାବନା। ମୋର ଯଦି ଲୟ ରହିଛି ସିଆଡ଼କୁ, ଇଏ ତଳ ସ୍ତରରେ କିଏ କେଉଁଠି କ'ଣ ଦେଲେ ମୁଁ ତ ଟେକିଦେଲି, ମୋର ଚାଲିଲା। ମୁଁ କାହିଁକି ବୁଝିମି ଏଇଟା ଅମୁକ ଖାଦ୍ୟ, ସେଇଟା ଧମକ ଖାଦ୍ୟ। ୟାର ପୁରାଣ ଶାସ୍ତ୍ର ଗୋଟେ ଶୁଣ କଥା ମୁଁ କହୁଛି। ଯେତେବେଳେ ରାଜସୂୟ ଯଜ୍ଞ କରିବା ପାଇଁ ଯୁଧିଷ୍ଠିର ଉଦ୍ୟମ କଲେ, କାହିଁକିନା ପଣ୍ଡୁ ଗୋଟେ ପାଦ ତଳକୁ ରହିଛନ୍ତି, ମୁକ୍ତି ପାଇବା ପାଇଁ ରାଜସୂୟ ଯଜ୍ଞ କରାଯିବ। ମୋଚିରାମ ଦାସକୁ ଡକାଗଲା। ଯେମିତି ମୋଚିରାମ ଦାସ ହେଉଛନ୍ତି ସିଦ୍ଧ ପୁରୁଷ, ତାଙ୍କର ସାଧନାରେ ସିଦ୍ଧି ହେଇଯାଇଛି। ସିଏ ଆସି ପହଞ୍ଚିଗଲେ। ତାଙ୍କର ତ ଖାଦ୍ୟପେୟରେ ବାରଣ ନାହିଁ, ଏଟା ଖଟା, ଏଟା ମିଠା, ତାର ସେସବୁ ବାରଣ ତାଙ୍କ ଭିତରେ ନାହିଁ। ଦ୍ରୌପଦୀ 64 ବ୍ୟଞ୍ଜନ କରିଛନ୍ତି, 64 ବ୍ୟଞ୍ଜନ କରିକି ତାଙ୍କୁ ଦେବା ପାଇଁ ଆୟୋଜନ କରୁଛନ୍ତି। ଯେତେବେଳେ ଥୋଇଦେଲେ, ସିଏ ସବୁ କ'ଣ କଲେ ନା, ରୁଣ୍ଡେ ରାଣ୍ଡେ ଦେଇକି ଥୋଇଦେଲେ। ଥୋଇ ଦେଇ ଯେତେବେଳେ ଚଳୁ ବୁଲେଇ ଦେଲେ, ପ୍ରଭୁ ଦର୍ଶନ ହେଲେ। ନେଇ ଯା, ଏ ଖାଦ୍ୟରେ କଳ୍ପନା ଅଛି। ସେଇଠୁ ଭାଳେଣି କହିଲା, କ'ଣ କଳ୍ପନା ପଡ଼ିଛି, କ'ଣ କଳ୍ପନା ଅଛି? ନା ଦ୍ରୌପଦୀ ସେଇଠୁ କହିଲେ, ମୁଁ କହିଲି ଏତେ ସୁନ୍ଦର କରିକି ରୋଷେଇ କରିଥିଲି, କେଉଁ ଖାଦ୍ୟ କ'ଣ ଟିକେ ଚାଖିବା ପାଇଁ ସେ ସବୁ ଗୁଡ଼ାକ ମିଶେଇ ମାଶେଇ ଦେଲେ, ଏଇ କଳ୍ପନାଟା ମୋର ଥିଲା। ଆଉ ଗଲା, ପୁଣି ରନ୍ଧା ହେଲା, ପୁଣି ସେଠି ସେ ଖାଇଲେ। ତା ମାନେ କ'ଣ, ଏହାର ଅର୍ଥ କ'ଣ? ଯଦି ଆମର ଲୟଟା ରହିଯିବ ଉପରକୁ, ଆତ୍ମାରେ ଚିନ୍ତା କରିବ, ତାହେଲେ ଆମେ ସେଥିରେ ଯଦି ରମଣ କରୁଥିବା, ଆତ୍ମାରେ ଯଦି ରମଣ କରୁଥିବା, ଆତ୍ମା ରାମଙ୍କ ସାଙ୍ଗରେ ଯଦି ଆମର ରମଣ ଚାଲିଥିବ, ତାହେଲେ ଏଇ ଯେଉଁ ନୀଚ ସ୍ତରର ଭେଦ ଦୃଷ୍ଟି ଆମର ନଥିବ। ଏଇଟା ବଡ଼, ଏଇଟା ସାନ, ଏଇଟା ଅମକ ଜାତି, ସେଇଟା ଧମକ ଜାତି, ଏଇଟା ବୁଢ଼ା, ସେଇଟା ପିଲା, ଏଇଟା ଛୋଟ, ଏଇଟା ବଡ଼, ଏସବୁ ଭେଦ ଦୃଷ୍ଟି ଟୋଟାଲ କାଟିଦିଅ। ମନଟା ପୁରା ସେଠି ନେଇକି ଲଗେଇଦିଅ। ଲଗେଇଦେଲେ ସିନା ତୁମେ ଜାଣିବ, ତଳ ସ୍ତରର ଚିନ୍ତାଧାରା କିଛି ନଥିବ। ଆଉ ଆମେ ଯଦି ଭେଦ ଦୃଷ୍ଟି କରିବା, ଏଇଟା ଭଲ, ଏଇଟା ମନ୍ଦ, ହେନ ତେନ, ସରିଲା କାମ। ଆଉ ଉପରକୁ କେମିତି ଯିବା? ଉର୍ଦ୍ଧ୍ୱଗତି ସେଇଠୁ ବନ୍ଦ ହେଇଗଲା, ନିମ୍ନ ଗତିରେ ଆମେ ରହିଗଲେ। ତେଣୁ ଭେଦ କିଛି କରିବା ଦରକାର ନାହିଁ। ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ଆମର ବେଦାନ୍ତ ଦର୍ଶନର କଥା ପଦେ ମୋର ମନେ ପଡ଼ିଗଲା। ରାଙ୍କା ବାଙ୍କା, ବୁଝିଲ କି? ରାଙ୍କା ହେଉଛି ସ୍ୱାମୀ, ବାଙ୍କା ହେଉଛି ସ୍ତ୍ରୀ। ଦୁଇ ଜଣ ତାଙ୍କର ସଦା ଉଲଗ୍ନ, ତାଙ୍କ ଲୁଗା ନାହିଁ, ଦିଗମ୍ବରୀ ସେମାନେ। ସେ ଚାଲିଛନ୍ତି ଗୋଟେ ନଈ କୂଳେ କୂଳେ, ଗୋଟେ ଗୋଟେ ନଈ କୂଳେ କୂଳେ ଚାଲିଛନ୍ତି। ଆଗରେ ଚାଲିଛି ରାଙ୍କା, ସ୍ୱାମୀ ଆଗେ ଚାଲିଛି। ଦେଖିଲା ଗୋଟେ ଜାଗାରେ ସୁନା ପୁଳେ କୁଢ଼ା ହେଇଛି। ସେଠୁ ସିଏ କ'ଣ କଲା ନା, କିଛି ମାଟି ଆଣିକି ସେ ସୁନା ଉପରେ ଢାଙ୍କୁଛି। ସିଏ ଭାବିଲା ଯେ ସ୍ତ୍ରୀ ଲୋକମାନଙ୍କର ନାଁ ହେଉଛି କାମିନୀ, ସେମାନଙ୍କର ଟିକେ କାମନା ଅଧିକ ଅଛି, ମୋ ସ୍ତ୍ରୀ ତ ପଛରେ ଆସୁଛି ନା, କାଳେ ତାର ସୁନା ଦେଖିକି ଲୋଭ ହେବ, ତେଣୁ ସେ ସୁନା ଉପରେ ମାଟି ଢାଙ୍କୁଛି। ଢାଙ୍କିଲା ବେଳକୁ ସ୍ତ୍ରୀ ଆସି ପହଞ୍ଚିଗଲା। ପହଞ୍ଚିକି ସେଇଠୁ ଫେଙ୍କିଣି ହସିଦେଲା। କହିଲା, ହସୁଛୁ କ'ଣ? କହିଲା, ମାଟି ଉପରେ କ'ଣ ମାଟି ଢାଙ୍କୁଛ? ସେଇଠୁ ଇଏ ଚିନ୍ତା କଲା, କହିଲା, ଆରେ ମୋ ଠାରୁ ସେ ବହୁତ ଉର୍ଦ୍ଧ୍ୱରେ। ମୁଁ ଭାବିଥିଲି କ'ଣ ଏଇଟା ସୁନା, ଏଇଟା ମାଟି, ମୁଁ ତାକୁ ଢାଙ୍କୁଥିଲି, କିନ୍ତୁ ସିଏ କହୁଛି କ'ଣ? କହିଲା, ମାଟି ଦେହରେ ମାଟି ଢାଙ୍କୁଛ। ତାହେଲେ ସେ ସୁନା ବୋଲିକି ବି ତାର ସେ ଭାବନା ନାହିଁ, ସବୁଗୁଡ଼ାକ ମାଟି। କ'ଣ ବୁଝିପାରୁଛ କି? ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦେଖିଛି ଆମ ଠାକୁରଙ୍କ କଥା। ମୁଁ ତ ଗୁରୁଙ୍କ ପାଖରେ ପାଖେ ପାଖେ ରହିଥିଲି ନା। ବାଉଁଶ ଗୁଡ଼ାକ ବିକ୍ରି ହେଉଛି, ବାଉଁଶ ଗୁଡ଼ାକ ବିକ୍ରି ହେବ। ସେଇଠୁ ସିଏ କିଛି ପଇସା, ଏଇ ଯେଉଁ ଟଙ୍କା, କ'ଣ ଗୋଟେ ବାଦାମ କି କ'ଣ ବିକ୍ରି ହେଇକି ସେ ଟଙ୍କାଟା ହାତରେ ଧରିଛନ୍ତି। କି ସେ ଠାକୁର ଟଙ୍କାଟା ଧରିଛନ୍ତି। ସେ ଆସିକି ପହଞ୍ଚିଗଲା ସେ ଲୋକଟା। ସେଇଠୁ ପଚାରିଲେ, କ'ଣ କୁଆଡ଼େ ଆଇଛୁ? ନାଇଁ ଆଜ୍ଞା, ବାଉଁଶ ନେମି। ନା ନଉନୁ, ଏଇ ବା ବାଉଁଶ। କ'ଣ ସେ ଦେଖିଲେ? ତାମାନେ ବାଉଁଶରୁ କାଗଜ ତିଆରି ହେଇଛି, କାଗଜରୁ ଟଙ୍କା ଛପା ହେଇଛି, ଏଇଟା ହେଉଛି ବାଉଁଶ। ତାହେଲେ ସିଏ କ'ଣ ଟଙ୍କା ଦେଖିଲେ? ଟଙ୍କା ଟିକେ ଧରିଛନ୍ତି, କିନ୍ତୁ ଦେଖୁନାହାନ୍ତି ସେ ଟଙ୍କା ବୋଲିକି। ସେ ଦେଖୁଛନ୍ତି ଏଇଟା ବାଉଁଶ। ତାମାନେ ଟଙ୍କାର ମୂଳ ଜିନିଷଟା କିଏ? ସେ ସେଇଟାକୁ ଦେଖୁଛ ନା। ତେଣୁ ଦେଖ, ସେ ସବୁବେଳେ ପାଇଁ ଯିଏ ଆତ୍ମଜ୍ଞାନୀ ସେ ମୂଳ କଥା ଟିକେ ଦେଖନ୍ତି, ମୋଟେ ଡାଳ କଥା ଟିକେ ଦେଖନ୍ତି ନାହିଁ। କୀର୍ତ୍ତନ ଚାଲିଛି ରାତି, ସେତେବେଳକୁ 2:30 ଖଣ୍ଡ ହେବ। ଏକ କରିବା ପାଇଁ ଗଲେ ମୁଁ ତାଙ୍କୁ ନେଇକି ଆସିନି, ବାବାଜୀର ଗୋଟେ ଏକୋଇଶିଆ ହେଉଛି, କୀର୍ତ୍ତନ ଚାଲିଛି। ସେ ଘର ଭିତରକୁ ପଶି ଯାଉଛନ୍ତି, ଗୋଡ଼ଟାକୁ ଉଠେଇଛନ୍ତି, ମୋତେ କହିଲେ, ଏଇ। ମୁଁ କହିଲି, ଆଜ୍ଞା। ନା, ସେ କ'ଣ ଗାଉଛନ୍ତି? ମୁଁ କହିଲି, ଆଜ୍ଞା, ସେ ମହାମନ୍ତ୍ର ଗାଉଛନ୍ତି। ହେଲା, ମହାମନ୍ତ୍ର ଗାଉଛନ୍ତି। ମୁଁ ଆଜ୍ଞା, ସେ ତ ମୋତେ ତ ଶୁଭୁଛି ମହାମନ୍ତ୍ର, ଆଉ କ'ଣ ଗାଉଛନ୍ତି ମୁଁ ଆଜ୍ଞା ଜାଣିନି। ହେଲା, ସିଏ କହୁଛନ୍ତି ଆମେ ଗାଇ ଜାଣୁ। ପଦେ ଚାଲିଲେ। ତାମାନେ ସେ କାହାକୁ ଦେଖିଲେ? ସେ କ'ଣ ମନ୍ତ୍ରକୁ ଦେଖିଲେ ନା ତାଙ୍କ ଅନ୍ତରର ଭାବକୁ, ଯେ ଆମେ ଏମିତି ସ୍ୱର କରିକି ଗାଇ ବୋଲି ମୁଁ ଏତେ ଏତେ ତାଳ ପକେଇବୁ। ତେଣୁ ସିଏ କହୁଛନ୍ତି ଆମେ ଗାଇ ଜାଣୁ। ସେ ଦେଖିଲେ କେଉଁଟାକୁ? ଭିତରଟାକୁ ଦେଖିଲେ। ତେଣୁ ଆମେ ଯିଏ ପ୍ରକୃତ ସାଧୁ ସନ୍ନ୍ୟାସୀ ହେବ, ସେ ଲୋକର ମୁଖ ଭାଷଣକୁ ଶୁଣିବ ନାହିଁ, ମୁଖ ଭାଷଣକୁ ଦେଖିବନି ସିଏ କ'ଣ କହୁଛି, ଭଲ କହୁଛି ମନ୍ଦ କହୁଛି, ତା ଅନ୍ତରର ଭାବଟାକୁ ଦେଖିବ। ବୁଝିପାରୁଛ? ଗୋଟେ ଗାଁରେ ଗୋଟେ ସୋହଡ଼ା, ମୁଁ ଗୋଟେ ମଠରେ ଥିଲି, ଗୋଟେ 4-6 ଜଣ ଖଣ୍ଡ ଟୋକା, ବୟସ୍କ ଟୋକା 4-6 ଜଣ ଖଣ୍ଡ ଆସନ୍ତି। ଆସିକି ମୋତେ ସେ ଜୁଆର ଗୋଟେ ଗୋଟେ ହେଇକି ତାଙ୍କର କ୍ଲବ୍ ଘରକୁ ଯାଇକି ବସନ୍ତି। ସେ ତାଙ୍କ ଭିତରୁ ଗୋଟିଏ ଟୋକା ଅଛି, ବାହା ବା ଥୋଇଲି, ଏହା କହିବ, ଜୁଆରଟେ ହେବ ଗଲ। ସମସ୍ତେ ଭାରି ବିଗିଡ଼ନ୍ତି, କହିଲେ କ'ଣ ସେ କ'ଣ କହୁଛି ବାହା ବା ଥୋଇଲି। ଜୁଆରଟାକୁ ସେ କହିପାରିବନି ବାବା ପ୍ରଣାମ ବୋଲି, କହିବ ବାହା ବା ଥୋଇଲି। ତାର କହେ ସେମିତି ଗୋଟେ ମଜାରେ କହେ। ସେମାନେ ସମସ୍ତେ ସେମାନେ ବିଗିଡ଼ନ୍ତି। ମୁଁ କିନ୍ତୁ ମୋଟେ ସେଗୁଡ଼ା କିଛି କହେ ନା। ମୁଁ କହିଲି ମୋତେ ତ ସେ ଭଲ ପାଉଛି, ତାର ଯେମିତି କହୁଥାଉ, ଆଉ କ'ଣ ହେଲା। ମୁଁ ସେଗୁଡ଼ାକ ଉପରେ ମୁଣ୍ଡ ପୁରାଏ ନା। ଦିନକର ଘଟଣା, ଗୋଟେ ହରିଜନ ଲୋକ ଆସିକି କ'ଣ ପଦେ ମୋତେ କହିଦେଲା ସେଠି ରୁକ୍ଷ କରିକିରି। ଯେମିତି ରୁକ୍ଷ କରିବା, ସେ ତାଟିଟାରେ ସବୁ ନେଳି ପୋକ ସବୁ ହେଲେଣି, ବର୍ଷ ବିତିଗଲାଣି ତାଟିଟା, ବଡ଼ ତାଟି। ସେ ଗୋଟେ କିଳା ଥିଲା, ଉଠେଇକି 1 କିଲୋମିଟର ଦୌଡ଼ିକି ପଳେଇଲା। ସାଲା, ତୁ ଆମ ବାବାଙ୍କୁ ଏକଥା କହିବୁ, ତୋର ଏତେ ବଡ଼ ସାହସ। ମୁଁ ସେଇଠୁ ଚିନ୍ତା କରିଥିଲି, ଯେଉଁମାନେ ଗୋଟେ ଗୋଟେ ଦଣ୍ଡ ପ୍ରଣାମ ହେଉଥିଲେ ସେ ସମୟରେ ଗଲେ କୁଆଡ଼େ? ଆଉ ଇଏ ମୋତେ ଥଟ୍ଟା କରୁଥିଲା, କିନ୍ତୁ 1 କିଲୋମିଟର ଗୋଡ଼େଇଗଲା, ବାବାଙ୍କୁ ତୁ ଏକଥା କହିଲୁ, ତାହେଲେ କେତେ ମୁଁ ଭଲ ପାଇମି ତୁମେ ଚିନ୍ତା କରିକି ଦେଖ। ବୁଝିପାରିଲେ କି? ତେଣୁ ଅନ୍ତର ସହିତ ଅନ୍ତର ମିଳାଇବା ପାଇଁ ଚେଷ୍ଟା କର, ଅନ୍ତରରେ ତୁମେ ଭାବ ରଖ। ଗୋଟେ ଲୋକ ମନେ କରାଯାଉ ତୁମକୁ ସେ ବାଜି ବାଜି ଏ ବାବାଜୀ ଏମିତି କହୁଛି, କିନ୍ତୁ ଅନ୍ତର ଭିତରେ ତା'ର ଭାବ ଅଛି। ତେଣୁ ସେ ଭାବଟାକୁ ଆମେ ଦେଖିବୁ ନା, ଆଉ ଆମେ କ'ଣ ମୁଖ ଭାଷଣଟାକୁ ଦେଖିବୁ? ତେଣୁ ସାଧୁ ସନ୍ନ୍ୟାସୀମାନେ କ'ଣ କରନ୍ତି ନା, ତୁମମାନଙ୍କର ଅନ୍ତରର ଭାବ ଦେଖନ୍ତି। ଅନ୍ତର ଭିତରେ ଯଦି ସେଇଟା ନାହିଁ, ସେ ତୁମଠାରୁ ଦୂରେଇ ଗଲେ। କ'ଣ ବୁଝିପାରୁଛ ନା? ତେଣୁ ଅନ୍ତର ସହକାରେ ସ୍ଥାନ ଦେବା ଏତେ ସହଜ ନୁହେଁ। ଚିତ୍ତ ଶୋଧନ ନହେଲେ ଗୁରୁଙ୍କୁ ଅନ୍ତର ସହକାରେ ସ୍ଥାନ ଦେବା ଏତେ ସହଜ ନୁହେଁ। ଚିତ୍ତ ଶୋଧନ ହେବା ନିହାତି ଦରକାର। ଚିତ୍ତ ଶୁଦ୍ଧି କର। ଚିତ୍ତ ଶୁଦ୍ଧି କେମିତି ହେବ? କେମିତି ହେବ ନା, ଗୁରୁ ନାମକୁ ସ୍ମରଣ କରୁ କରୁ ତୋହରି ଦେହରେ ଜ୍ଞାନ ଖଡ଼କରେ ତୋହରି ଦେହରେ ପ୍ରକୃତି ଲତାକୁ ପକା ହାଣେ। ଜ୍ଞାନ ଖଡ଼କ ଗୁରୁ ଦେବେ, ଯେଉଁ ଖଣ୍ଡା ଦେବେ, ଗୋଟେ ଖଡ଼ଗ ଦେବେ, ଗୋଟେ କଟୁରୀ ଦେବେ, ସେ କଟୁରୀରେ ତୁମର ପ୍ରକୃତି ଲତା କାଟିବ। କେମିତି? ଯେତେ ଯେତେ ତୁମେ କାଟୁଥିବ ସେତେ ସେତେ ସଫା ହେବ। କାଟିବା ଦାୟିତ୍ୱ ତୁମର। ତୁମେ ଯେତେ ନାମ ସ୍ମରଣ କରିବ, ସେ ପ୍ରକୃତି ଲତା ସେତେ ସେତେ କଟିଯିବ, ନହେଲେ ହେବନି। ପ୍ରକୃତି ବନ୍ଧନ ସେତେ ସେତେ ଖୋଲି ଖୋଲିକି ଯାଉଥିବ। ଛପି ଛପି ବ୍ରହ୍ମ ମୂରତି ସର୍ବସ୍ଥାନେ ଭ୍ରମଇ, ଛାଡ଼ିଲେ ପ୍ରକୃତି ବନ୍ଧନ ଦର୍ଶନ ଦିଅ। ପ୍ରକୃତି ବନ୍ଧନ ଯେଉଁଦିନ ଛାଡ଼ିବ, ସବୁଦିନ ଗୁରୁ ପୂଜା କରୁଛ, ଗୁରୁଙ୍କ ଉପରେ ଫୁଲ ଚନ୍ଦନ ଦେଉଛ, ଭାବ ଭକ୍ତି କରୁଛ, ଗୁରୁ ଶୁଣୁଛନ୍ତି, ଦେଖୁଛନ୍ତି, କିନ୍ତୁ ତୁମକୁ ଆଶୀର୍ବାଦ ଦେଉନାହାନ୍ତି। କାହିଁକିନା ସେ ଦେଖୁଛନ୍ତି ତୁମର ପ୍ରକୃତି ବନ୍ଧନ କେତେ କଟୁଛି। ଯେତେବେଳେ ପ୍ରକୃତି ବନ୍ଧନ କଟିଯିବ, ସେତେବେଳେ ସେ ତୁମକୁ ଆଶୀର୍ବାଦ ଦେବେ। ମୁଁ ଗୋଟେ ଉଦାହରଣ ଦେଉଛି, ଶୁଣ, ଉଦାହରଣ ଦେଉଛି। ଗୋଟେ ସ୍ତ୍ରୀ ଲୋକ, ତାର ଗୋଟେ ଛୋଟ ଛୁଆ ସେଜରେ ଅଛି। ସିଏ ତେଲ ହଳଦୀ ମାରିଦେଇକି ତାକୁ ସେଜରେ ପକାଇ ଦେଇଛି। ଛୁଆଟା ତାର ଶୋଇଛି। ଇଏ ମା ତାର କାମଦାମ କରୁଛି, କୁଁ କୁଁ ହେଉଛି, କାମଦାମ କରୁଛି, ଛୁଆଟେ କୁଁ କୁଁ ହେଉଛି। ସେ ତାର କାମ ନା, ପୁଅ ତ ତାର ଶୋଇଛି, ତାର କାମଦାମ କରୁଛି ଆଉ। କିନ୍ତୁ ଯେତେବେଳେ ଗୋଟେ ଧୂଳିଆ ଜନ୍ଦା ଆସି କାମୁଡ଼ି ଦେବ, କ'ଣ ହେବ? ଚିରା ସେଠି ଛୁଆଟା କାନ୍ଦିବ। ଯେତେବେଳେ କାନ୍ଦିବ, ମା ସେଠୁ କ'ଣ ସବୁ କାମ ଛାଡ଼ିକି ଦୌଡ଼ି ଆସି ତାକୁ ଧରି ପକେଇବ। କାହିଁକିନା ସେତେବେଳେ ପା ଧୂଳିଆ ଜନ୍ଦା କାମୁଡ଼ିଲା। କିନ୍ତୁ ଆମକୁ ଧୂଳିଆ ଜନ୍ଦା କାମୁଡ଼ୁ ନାହିଁ। ମା କିଏ ସେ? ଗୁରୁ। ସେ ତେଲ ହଳଦୀ ଦେଇକି ବସେଇଦେଲେ, ନାମ ଦେଇକି ତୁମକୁ ଶୋଇ ପକେଇଲେ, ବସେଇଦେଲେ। କିନ୍ତୁ ତୁମେ ସବୁ ଯେତେବେଳେ କାମ କରୁଛ, ଗୁରୁ ନଜର ରଖିଛନ୍ତି ତୁମ ଉପରେ 24 ଘଣ୍ଟା। କାହିଁକିନା ସେ ବା ଗୋଟେ CCTV ତୁମ ଠେଇଁ ରଖିଦେଲେ। ଯେଉଁଦିନ ଠାରୁ ତୁମକୁ ସେ ଦୀକ୍ଷା ଦେଲେ, ତୁମ ହୃଦୟରେ ଗୋଟେ CCTV ସିଏ ରଖିଦେଲେ। ରଖିସାରିଲା ପରେ ତୁମେ ଯୁଆଡ଼େ ଯାହା କାମ କରୁଛ, ସେ CCTV ଦେଖୁଛି, ହଁ ହଁ, ମୋ ପୁଅ ତ କାମ କରୁଛି, ଚାଲିଛି ଚାଲିଛି, ସଂସାର ଭଲ ମନ୍ଦ କରୁଛି, ଚାଲିଛି, ଦେଖୁଛନ୍ତି। କିନ୍ତୁ ଯେତେବେଳେ ଧୂଳିଆ ଜନ୍ଦା କାମୁଡ଼ିବ, ଅର୍ଥାତ୍ ଯେତେବେଳେ ବିପଦ ପଡ଼ିବ, ତୁମେ ଦୁଇ ହାତ ଟେକି ଟେକିଦେବ, ସେତେବେଳେ କ'ଣ ହେବ? ଅଟୋମେଟିକ୍ ଆସିକି ପହଞ୍ଚିବେ ନା ଆଉ। ତେଣୁ ଉର୍ଦ୍ଧ୍ୱ ବାହୁ ତୋଳି ଡାକୁଛି ରକ ହେବ ନମାଳି। ଦୁଇ ପଟରେ ତୁମେ ଯଦି ହାତ ଟେକିକି ଡାକିବ, ଯେତେବେଳେ ତୁମର ଚିହିରା ଛାଡ଼ି କାନ୍ଦିବ, ବିପଦ ପଡ଼ିବ, ଆପଦ ପଡ଼ିବ, ସେତେବେଳେ ଆମେ ଅଧିକ ଜୋର ଡାକନ୍ତି ନା, ବିପଦ ସମୟରେ ଅନ୍ୟବେଳେ ଡାକନ୍ତିନି। ସେତେବେଳେ ଗୁରୁ ଆଉ ରହିପାରିବେନି, ପଳେଇ ଆସିବେ ନା ଆଉ। ତେଣୁ ଆମକୁ ଧୂଳିଆ ଜନ୍ଦା କାମୁଡ଼ୁ ନାହିଁ, ଆମେ କେମିତି ଗୁରୁକୁ ପାଇବା? ଆମକୁ ଧୂଳିଆ ଜନ୍ଦା କାମୁଡ଼ିବା ପାଇଁ ବ୍ୟବସ୍ଥା କର, ବୁଝିଲ? ଅନ୍ତରଟା କେତେବେଳେ ଦମିତ ହେବ, ଅନ୍ତର ଦ୍ରବୀଭୂତ ହେବ, ସେତେବେଳେ ଆମେ ଗୁରୁଙ୍କୁ ପାଇବା, ତା ନହେଲେ ହେବନି। କେତେ କଥା କହି।